ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଲାଇ କୁଲ୍ଫି ବନେଇବା। ଏଇ କୁଲ୍ଫି ବନେଇବା ବହୁତ ସହଜ ଆଉ ଆକୁ ମୁଁ ଆଜି ମାତ୍ର ଦୁଇଟା ଜିନିଷରେ ବନେଇଛି। ତେଣୁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କୁଲ୍ଫି କରିବା ପାଇଁ ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତ ପ୍ରଥମେ ଆମେ କ୍ଷୀରକୁ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ ଏବେ ଆମେ ଆକୁ ଏମିତି ମଝିରେ ମଝିରେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇବା, ଯେପର୍ଯ୍ୟନ୍ତ କ୍ଷୀର ଫୁଟିକି କମ୍ ନ ହେଇଛି। ଏହି କୁଲଫିକୁ କରିବା ପାଇଁ ଟିକେ ଅଧିକା ସମୟ ଲାଗେ, କିନ୍ତୁ ଏଇଟା ବନେଇବା ବହୁତ ସହଜ। ମଝିରେ ମଝିରେ କ୍ଷୀରକୁ ଗୋଳଉଥିବା ଆଉ ଏଇ ସାଇଡ଼୍ରେ ଯେଉଁ ସର ଲାଗୁଛି, ତାକୁ ମଧ୍ୟ ଛଡ଼େଇ କ୍ଷୀରରେ ଦେଇଦେବା। କିଛି ସମୟ କ୍ଷୀର ଫୁଟିଲା ପରେ ଏଠି ଦେଖନ୍ତୁ, କ୍ଷୀରର ପରିମାଣ କମିକି ପାଖାପାଖି ଅଧା ଲିଟର ହେଇଗଲାଣି। ତ ଏବେ ଆମେ ଏଥିରେ ମିଠା ପାଇଁ ଚିନି ଦେବା। ଏଠି ମୁଁ 1/4 କପ୍ ଚିନି ଦେଉଛି। ଆପଣ ନିଜ ସ୍ୱାଦ ଅନୁସାରେ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଚିନି ଦେବେ। ଚିନିକୁ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ ଆଉ କିଛି ସମୟ ଫୁଟେଇବା। ଆପଣ ଚାହିଁଲେ ଏହି ସମୟରେ ଏଥିରେ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି କାଜୁ, ଆଲମଣ୍ଡ କିମ୍ବା ପିସ୍ତା। ଆଉ ତା ସହିତ କିଛି କେଶର ମଧ୍ୟ ଦେଇପାରିବେ। ତା ଦ୍ୱାରା କୁଲଫିର ବହୁତ ଭଲ କଲର୍ ଆସିବ। କିନ୍ତୁ ଯେମିତି ମୁଁ କହିଥିଲି ଯେ କେବଳ ଦୁଇଟା ଜିନିଷରେ ମୁଁ ଆକୁ ବନେଇବି, ସେଥିପାଇଁ ଏଠି ମୁଁ କିଛି ବି ଆଡ଼୍ କରୁନି। ତ ଚିନି ଦେଇ କିଛି ସମୟ ଫୁଟିଲା ପରେ ଏଠି ଦେଖନ୍ତୁ, କ୍ଷୀର ପୁରା କମ୍ ହେଇଗଲାଣି। ମାନେ ଆମେ 1 ଲିଟର କ୍ଷୀର ନେଇଥିଲେ ଆଉ କ୍ଷୀର ଏଠି ଫୁଟିକି ଚାରି ଭାଗରୁ ଭାଗେ ରହିଯାଇଛି। ତ ଏବେ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଏଠି ଏଇଟା ଭଲ ଭାବେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏହାର କୁଲଫି କରିବା। କୁଲଫି କରିବା ପାଇଁ ଆପଣ କୁଲଫିର ମୋଲ୍ଡ ନେଇପାରିବେ କିମ୍ବା ଏଠି ମୁଁ ଚା ପିଇବା ପାଇଁ ଆମେ ଯେଉଁ ପେପର କପ୍ ୟୁଜ୍ କରନ୍ତି, ତାକୁ ନେଇଛି। ନହେଲେ ଆପଣ ଆ ଜାଗାରେ ଏମିତି ଛୋଟ ବାଉଲ୍ ନେଇପାରିବେ କିମ୍ବା ଛୋଟ ଗ୍ଲାସ୍ରେ ମଧ୍ୟ କରିପାରିବେ। ତ ଆପଣଙ୍କ ପାଖରେ ଯେଉଁଟା ଥିବ କିମ୍ବା ଯେଉଁଥିରେ କରିବାକୁ ଆପଣଙ୍କୁ ସୁବିଧା ହେବ, ଆପଣ ସେଥିରେ କରିବେ। ଏବେ ଆମେ ଆକୁ ଗୋଟେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ କଭର୍ କରିଦେବା କିମ୍ବା ଆପଣ ଆ ଜାଗାରେ ଯେକୌଣସି ପ୍ଲାଷ୍ଟିକ୍ର କଭର୍ ନେଇପାରିବେ। ଆ ଦ୍ୱାରା କୁଲଫି ଉପରେ ବରଫ ଜମା ହେବନି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଟିକେ କାଟି ନେବା ଆଉ ଆ ଭିତରେ ଆମେ ଆଇସ୍କ୍ରିମ୍ ଷ୍ଟିକ୍ ଦେବା। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ, ତାହେଲେ ଆପଣ ଆକୁ ଏମିତି ମଧ୍ୟ ଫ୍ରିଜ୍ରେ ରଖି ଡାଇରେକ୍ଟ ସ୍ପୁନ୍ ସାହାଯ୍ୟରେ ଖାଇପାରିବେ। ଆଇସ୍କ୍ରିମ୍ ଷ୍ଟିକ୍କୁ ଏଥିରେ ଦେଇସାରିଲା ପରେ ଏବେ ଆମେ ଆକୁ ଫ୍ରିଜର୍ ଭିତରେ 6ରୁ 7 ଘଣ୍ଟା ପାଇଁ କୁଲଫିକୁ ସେଟ୍ ହେବା ପାଇଁ ରଖିଦେବା। 7 ଘଣ୍ଟା ପରେ ଆକୁ ମୁଁ ଏଠି ଫ୍ରିଜରରୁ କାଢ଼ି ଆଣିଛି ଆଉ ଏଠି ଆମର କୁଲଫି ପୁରା ଭଲ ଭାବେ ସେଟ୍ ହେଇଯାଇଛି। ତ ଏବେ ଆମେ ଆକୁ କାଢ଼ିବା। ପେପର କପ୍ରେ କୁଲଫି କଲେ ଏଇଟା ବାହାରିବା ବହୁତ ସହଜ ହେଇଥାଏ, କିନ୍ତୁ ଯଦି ଆପଣ କୁଲଫି ମୋଲ୍ଡରେ କରୁଛନ୍ତି, ତାହେଲେ ତାକୁ ଆପଣ ପାଣିରେ ଟିକେ ବୁଡ଼େଇ ନେବେ ଆଉ ତାପରେ ତାକୁ କାଢ଼ିବେ। ଏଠି ଦେଖନ୍ତୁ, କେତେ ସହଜରେ ବାହାରିଗଲା ଆଉ କୁଲଫିର କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି। ତ ଏଇ ସେମ୍ ପ୍ରୋସେସ୍ରେ ବାକି କୁଲଫି ଗୁଡ଼ିକୁ ମଧ୍ୟ ବାହାର କରିନେବା। ଆପଣ ଚାହିଁଲେ ପେପର କପ୍ର ଏଇ ସାଇଡ଼୍ ଗୁଡ଼ିକୁ କାଟିକି ମଧ୍ୟ ଆକୁ ବାହାର କରିପାରିବେ। ତେବେ ଆପଣ ଦେଖିଲେ, ମାତ୍ର ଦୁଇଟା ଜିନିଷରେ ଆଉ କେତେ ସହଜରେ ଆମେ ଏଇ କୁଲଫି ବନେଇଲେ। ଏଠି ମୁଁ କୁଲଫି ଉପରେ କିଛି ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ କାଟିକି ଦେଉଛି। ଏଇଟା ଟୋଟାଲି ଅପସନାଲ୍। ତେବେ ଆପଣ ଏଇ କୁଲଫିକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।